ନମସ୍କାର, ଜୟ ଜଗନ୍ନାଥ। ତେବେ ବର୍ତ୍ତମାନ ହେଉଛି ଇଲେକ୍ସନର ଫ୍ଲେଭର, ଚାରିଆଡ଼େ ଦେଖିବେ ରାଜନୀତିର ଚର୍ଚ୍ଚା। ତେବେ ବର୍ତ୍ତମାନ ସବୁଆଡ଼େ ଖାଲି ଛକ ଗଳି କନ୍ଦି ସବୁଆଡ଼େ ଗୋଟିଏ ଚର୍ଚ୍ଚା, କେଉଁ ପାର୍ଟି ଜିତିବ, କେଉଁ ଦଳ ଜିତିବ। କିଏ କହୁଛି ଯେ ଆମର ନେତା ତମର ନେତା ସଭିଙ୍କ ନେତା ଜିନ୍ଦାବାଦ। ତେବେ ଆର ଭିତରେ ଆମ ପାଖକୁ ମଧ୍ୟ ବହୁତ କିଛି ପ୍ରଶ୍ନ ଆସୁଛି। ସେଇ ଗୋଟିଏ ଟପିକ୍ ରହିଛି ଯେ କି ଏଥର ବି ମୋଦି ନା ଆଉ କିଏ? ଯଦି ମୋଦି ତେବେ ଆଉ କେତେ ବର୍ଷ? ତେବେ ଆଜିର ଟପିକ୍ ବିଲକୁଲ ତାରି ଉପରେ। କିଛି ଅଂଶରେ ଯେହେତୁ ଏଇଟା ମୋଦିଙ୍କୁ ବେସ୍ କରୁଛି, ତେବେ ଟିକେ ପଲିଟିକାଲ ଚର୍ଚ୍ଚା ତ ରହିବ, କିନ୍ତୁ ଆମେ ଏ ଭିଡ଼ିଓରେ କ୍ଲିଅର କରୁଛୁ କୌଣସି ରାଜନୈତିକ ପାର୍ଟି ଦ୍ୱାରା ଇନଫ୍ଲୁଏନ୍ସ ହେଇ ଆମେ ଏ ଭିଡ଼ିଓ ପ୍ରସ୍ତୁତ କରୁନାହୁଁ, ବରଂ ଯାହା ମାଳିକା ପ୍ରମାଣ ଦେଉଛି ଆମେ ସେଇ ତାରି ଉପରେ ହିଁ ରହିବୁ। ତେବେ ଆଜିର ସ୍ପେଶାଲ ଚର୍ଚ୍ଚା ମୋଦିଙ୍କର ବିଷୟରେ। ସାଙ୍ଗରେ ଯୋଡ଼ି ଅଛନ୍ତି ମାଳିକା ଗବେଷକ ଶ୍ରୀ ପୁଲିନ ବିହାରୀ ପଣ୍ଡା, କଳ୍କୀ ପୁସ୍ତକର ରଚୟିତା। ଆପଣ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ।
ବାରମ୍ବାର ଆସୁଛି ଫୋନ୍ ଆମକୁ, ରାଜନୀତିର ମାହୋଲ, ସମସ୍ତେ ସେ ଜାଣିବାକୁ ଚାହୁଁଛନ୍ତି ରାଜନୀତି ବିଷୟରେ କିଛି ମସଲାଦାର ଖବର। ତେବେ ଆମେ ତ ମସଲା ଆଡ଼କୁ ଯିବାନି, ଆମେ ମାଳିକା ଉପରେ ହିଁ ରହିବା। ପଚାରୁଛନ୍ତି ଯେ କି ମୋଦି ଆଉ କେତେ ବର୍ଷ, ଆଉ ମୋଦିଙ୍କ ବିଷୟରେ ମାଳିକାରେ କ'ଣ ଲେଖା ହୋଇଛି, ଆପଣଙ୍କର ଗବେଷଣା କ'ଣ କହୁଛି ଖାସ କରି ଏ ବିଷୟରେ?
କୁହନ୍ତୁ, ମାଳିକାରେ ବହୁତ ଜାଗାରେ ନରେନ୍ଦ୍ର ନାଁଟା ମେନସନ୍ ହେଇଛି,
ଲେଖା ଅଛି,
କିମ୍ବା ଭାରତ ରଜା ବୋଲି ଲେଖାଯାଇଛି। ଏଇ ସମୟରେ ଭାରତ ରଜା କିଏ ଥିବେ। ଆମେ ଅଲରେଡ଼ି ବହୁତ ଥର କହିସାରିଛେ, ଯାହାକୁ ରିପିଟ୍ କରିବାକୁ ଚାହୁଁନି ମୁଁ, ଯେ ଭାରତ ରଜାଙ୍କର 13ତମ ବର୍ଷ ଶାସନ କାଳରେ ହୀରାକୁଦ ବନ୍ଧ ଭାଙ୍ଗିବ।
ଲେଖା ଅଛି ଭାଙ୍ଗିବ।
ମୁଁ ବହୁତ ଥର କହିସାରିଛେ, I don't want repeat that. ବହୁତ ମାଳିକାରେ ବହୁତ ଜାଗାରେ ନରେନ୍ଦ୍ର ନାମଟି ଉଲ୍ଲେଖ ଅଛି ଯେ ସେ କଳି ଶେଷର ବେଳକୁ ଭାରତ ରଜା ଥିବେ।
ରାଜା ବିଷୟରେ ଲେଖା ଅଛି, ଶେଷ ସମୟରେ ରାଜା କିଏ ଥିବେ?
ରାଜା ଥିବେ। ହଁ, ନରେନ୍ଦ୍ର ଥିବେ।
ଆଚ୍ଛା, ହଁ,
ଏଇ ଯେଉଁ ପିରିୟଡ଼ ଚାଲିଛି ବର୍ତ୍ତମାନ, ଯେଉଁ ପିରିୟଡ଼ ଚାଲିଛି, କଳ୍କୀ ଲୀଳା ସମୟ ଚାଲିଛି, ସେତେବେଳେ ନରେନ୍ଦ୍ର ବୋଲି ଜଣେ ରାଜା ଥିବେ।
13 ବର୍ଷ। 13 ବର୍ଷ ଧରି ରାଜୁତି କରିବେ।
ନାଇଁ, ସେ କଥା ଲେଖା ହେଇନି, କହୁଛି ବାପା।
ଏଟା ଲେଖା ହେଇନି। ଆଚ୍ଛା।
ସିଏ ବହୁତ ଲୋକ ତାକୁ ଅଲଗା ନେଇକି କ'ଣ ନରେନ୍ଦ୍ର ମାନେ ରଜା, ତ କୌଣସି ରଜା ବିଷୟରେ ଲେଖା ହେଇଛି।
ଡିକୋଡ୍ କରୁଛନ୍ତି।
ସିଏ ଏ ନରେନ୍ଦ୍ର ମୋଦି ନୁହନ୍ତି, ସେ ଯିଏ ଯାହା ଭାବୁଛି ଭାବୁ, ମୋ ହିସାବରେ ଆଙ୍କରି କଥା ଲେଖା ହେଇଛି। କାହିଁକି ରଜାଙ୍କର 13 ବର୍ଷ ଶାସନ କାଳରେ ହୀରାକୁଦ ବନ୍ଧ ଭାଙ୍ଗିବ। ବର୍ତ୍ତମାନ 13 ଶାସକ କିଏ ଅଛି ଆଉ? 10 ବର୍ଷ ଅଧିକ ସରିଲାଣି।
14ରୁ 24।
10ରୁ 14ରୁ 24, 10 ବର୍ଷ ସରିଲା, ଆଉ 3 ବର୍ଷ ଏଇ ରହିବେ। ଆଙ୍କ ଶାସନ ରହିବେ ନିଶ୍ଚୟ, 13 ବର୍ଷ ପୂର୍ଣ୍ଣ ହେବ, ନହେଲେ ହେବନି। ଯଦି ନୂଆ କିଏ ଆସିଥାନ୍ତା, କୁହାଯାଇଥାନ୍ତା 3 ବର୍ଷ ଶାସନ କାଳରେ। ତ ସେଠି ବି ଏ ଗୋଟେ ପ୍ରମାଣ ଦେଲା। ଆଉ ଗୋଟେ ପ୍ରମାଣ ଦିଆହେଇଛି 64 ପଟଳରେ ତାଙ୍କର। 64 ପଟଳରେ କାଲି ଆପଣ ତ ଆଉ ଜଣେ ଭକ୍ତଙ୍କର ବିଷୟରେ କହିଥିଲେ, ସିଏ ବି ସେଇ କଥା କହିଛନ୍ତି ଯେ ସିଏ ଖାଲି ପେଜ୍ଟି କହିଦେଲେ, କିନ୍ତୁ 64 ପଟଳର ନାଇଁ, 90 ପୃଷ୍ଠା ତ ନୁହେଁ, 90 ପୃଷ୍ଠା ଯେ ଏଇଟା ହେଉଛି 22 ପଟଳରେ, 22 ପଟଳରେ ଆପଣଙ୍କର 90 ପୃଷ୍ଠା ଲେଖା ହେଇଛି, 90 ପୃଷ୍ଠା ଲେଖା ହେଇଛି।
90 ପୃଷ୍ଠା। 90 ପୃଷ୍ଠା, ହଁ। 22 ପଟଳ,
ନରେନ୍ଦ୍ର ନାମରେ ଜଣେ ସଂସାରରେ ପ୍ରଶଂସା ଲଭିବ, ପଞ୍ଚବତାର ସକଳ ଗୋଚର ତାହାକୁ ହୋଇବ। ନରେନ୍ଦ୍ର ନାମରେ ଜଣେ ସଂସାରରେ ପ୍ରଶଂସା ଲଭିବ, ସେ ଉତ୍ତମ ଭକ୍ତ ଅଟଇ ମୋହର ନାମକୁ ଜପିବ, ସଦ୍ଗୁରୁ ସେବା କରି ନିଶି ଦିବା ସଂସାରରୁ ତରିବ, ଧନ ଅନୁସାରେ କାର୍ଯ୍ୟ ମଧ୍ୟ ହୋଇ ତା ଭକ୍ତିରେ ବସ, ନିଶ୍ଚୟ ଆଦେଶ ପ୍ରଦାନ କରି ଦୁଷ୍ଟ ଜନେ ବିନାଶ, ସମଦଣ୍ଡ ସାଜି ସେହି ସମୟରେ ପୁରୁ ବାହାର ହୋଇବେ, ଦୁଷ୍ଟ ପ୍ରାଣୀମାନଙ୍କୁ ଆପଣା ହସ୍ତେ ବିନାଶ କରିବେ, ଧର୍ମମନ୍ତ ଲୋକ ଯେତେ ରହିଥିବେ ଜଣେ ନ ମରିବେ, ପରହିଂସା ପରବାଦେ ଧରିବ ସେଇ ନାଶ ଯିବେ, ଗଙ୍ଗାରେ କର ଚରଣକୁ ପଖାଳି ବାହୁଡ଼ି ଆସିବେ, ଯାଜନଗର ତୀର୍ଥ ମନେ କରିଣ ସେଠାରେ ବସିବେ।
ଯାଜପୁର, ଯାଜନଗର,
ଯାଜପୁରରେ, ଯାଜପୁରରେ ରହିବେ। ଏହା ଲେଖା ହେଇଛି ନରେନ୍ଦ୍ର ବିଷୟରେ। ତେଣୁ ସିଏ ଜଣେ ଧର୍ମପ୍ରାଣ ବ୍ୟକ୍ତି ଥିବେ।
ମାନେ ମୋଦି ବୋଲି ଏଟା କ'ଣ ଡିକୋଡ କେମିତି ହେଲା?
ହେଁ?
ଏଟା ମାନେ ମୋଦି ବୋଲି, ସେ ଲୋକ ମୋଦି ବୋଲି କେମିତି ଜଣାପଡ଼ିଲା?
ନରେନ୍ଦ୍ର ନାମରେ ବା ଜଣେ ସଂସାର
ଷ୍ଟାର୍ଟିଂରୁ ଲେଖା ହେଲା ନରେନ୍ଦ୍ର ନାମରେ
ଜଣେ ସଂସାରରେ ପ୍ରଶଂସା ଲଭିବ।
ପ୍ରଶଂସା ଲଭିବ।
ସଂସାର ପ୍ରଶଂସା ଲଭିଛି ମାନେ ଜଣେ ହେଡ୍ ହେଇଥିବ, ଲିଡର ଜଣେ ହେଇଥିବ ନା, ନହେଲେ କେମିତି ପ୍ରଶଂସା ଲଭିବ ସାରା ପୃଥିବୀରେ?
ସୋସାଇଟିରେ, ହଁ। ଲିଡର ଜଣେ ହେଇଥିବେ। ଠିକ କଥା। ଠିକ କଥା, ଠିକ କଥା।
ପୁଣି ଲେଖା ହେଲା, ସେ ଉତ୍ତମ ଭକ୍ତ ଅଟଇ, ମୋର ନାମକୁ ଜପିବ, ସଦ୍ଗୁରୁ ସେବା କରି ନିଶିଦିବା ସଂସାରରୁ ତରିବ। ସେ ତାକୁ ପ୍ରଭୁ ତାକୁ ତାରିବେ ତାକୁ। ଧନ ଅନୁସାରେ କାର୍ଯ୍ୟ ମଧ୍ୟ ଇତା ଭକ୍ତିରେ ବସ, ନିଶ୍ଚୟ ଆଦେଶ ପ୍ରଦାନ କରି ଦୁଷ୍ଟ ଜନ ବିନାଶ। ପ୍ରଭୁଙ୍କର କଳ୍କୀଳାରେ ଗୋଟେ ବହୁତ ବଡ଼ ଭୂମିକା ରହିବ।
ଆଚ୍ଛା, କଳ୍କୀ ଲୀଳାରେ ତାଙ୍କର ବହୁତ ବଡ଼ ଗୋଟେ କ୍ରୁସିଆଲ ରୋଲ ରହିବ।
ରହିବ। ସେଇଥିପାଇଁ ମୁଁ ପ୍ରଥମ ଥର କହିଥିଲି ଆପଣଙ୍କୁ, ବୋଧେ ଲାଷ୍ଟ ଇୟର୍ କହିଥିଲି ଗୋଟେ କୌଣସି ଏପିସୋଡ଼ରେ ଯେ ଏଇ ଯେଉଁ ଇଲେକ୍ସନ୍ ହେଉଛି, ଏବେ ବି ଥରେ କଥା କହିଥିଲି ଯେ ଏଠି ପାର୍ଟ ଅଫ୍ କଳ୍କୀ ଲୀଳା ଏବଂ ବିଜେପି ଆସିବ, ଯେଉଁ ଆସୁଛି, ଆସିଲା ବିକୁ ପାୱାରକୁ ଆସିଲା, that is also part of କଳ୍କୀ ଲୀଳା।
ଆଚ୍ଛା, ମାନେ ଆପଣ କହିବା କଥା ଯେ କି 2024 ଇଲେକ୍ସନରେ ଯଦି ବିଜେପି ପୁଣି ଥରେ ଇଲେକ୍ଟ ହେଲା, ଏଇଟା ମଧ୍ୟ କଳ୍କୀଲୀଳାର ଗୋଟେ ପାର୍ଟ।
ପାର୍ଟ। ବିଜେପି ଆସିଲା, ଟୋଟାଲ ଆସିଲା, 14ରେ ଯେଉଁ ଆସିଲା, that is also part of କଳ୍କୀ ଲୀଳା।
ଆଚ୍ଛା, ଏଇଟା ବି ବ୍ୟାକଗ୍ରାଉଣ୍ଡ କ୍ରିଏଟ୍ ହେଲା ଆଉ ବର୍ତ୍ତମାନ ପୃଷ୍ଠଭୂମି ନାଇଁ ବର୍ତ୍ତମାନ।
ବ୍ୟାକଗ୍ରାଉଣ୍ଡ କ୍ରିଏଟ୍ କରିବା ପାଇଁ। ୟେସ୍। କିନ୍ତୁ ଏତେ କମ୍ପ୍ଲିଟ୍ ପ୍ରମାଣ ଦେଲେ ଆପଣଙ୍କର, ଆଉ କୌଣସି ପ୍ରମାଣ ମୁଁ ଭାବୁଛି ଦରକାର ନାହିଁ ତା ଛଡ଼ା।
କ୍ଲିୟର କଟ୍ ତ ଲେଖା ହେଇଗଲା ଆଉ।
ଏବଂ ଶେଷ ସେ ଯାଜପୁର ଅବସ୍ଥାନ କରିବେ।
ଯାଜପୁରରେ।
ସଇଲା, କଳିକା ସଇଲା ପରେ ଯାଜପୁର ସେ ଅବସ୍ଥାନ କରିବେ। କାହା ପାଖରେ? ଜଗନ୍ନାଥ ବଳଭଦ୍ରଙ୍କ ଯେଉଁ ଅଂଶାବତାର ଏଠି ବର୍ତ୍ତମାନ ଯାଜପୁର ଅଛନ୍ତି, ଯିଏକି ପ୍ରକୃତ ଲୀଳା କରିବେ, ତାଙ୍କରି ପାଖରେ ମୋଦି ରହିବେ।
ତାଙ୍କ ପାଖରେ ମୋଦି ରହିବେ।
ମୋଦି ରହିବେ।
ଓକେ, ମାନେ ଓଡ଼ିଶା ସହିତ ଡାଇରେକ୍ଟ ଏଠି ଲିଙ୍କ ହେଉଛି।
ଡାଇରେକ୍ଟ ଲିଙ୍କ ଟୁ ଓଡ଼ିଶା ସେତେବେଳେ ହେଇଯିବ ତାଙ୍କର। ଅନ୍ୟ କୁଆଡ଼େ ଯିବା ଦରକାର ନାହିଁ, କାରଣ ସବୁ everything will happen in Odisha.
Odisha.
Odisha will centre of the world.
ତ ଆପଣ ସେଇଟା ସେଇଟା ଆପଣ ବାରମ୍ବାର କରି କହୁଛନ୍ତି, ଯେଉଁମାନେ ବାହାରେ ଅଛନ୍ତି ସେମାନେ ଓଡ଼ିଶାକୁ ଫେରି ଆସନ୍ତୁ, କାହିଁକିନା ବର୍ତ୍ତମାନ ଏଇଠି ହିଁ ହେବ ମେନ୍ ଲୀଳା ଖେଳାଟା ଏଇଠି।
ବର୍ତ୍ତମାନ ସବୁଠୁ ତଳେ ଅଛି ଓଡ଼ିଶା। ମେନ୍ ଏଇଠି।
ତେବେ ଏଇଟା କ'ଣ ଆମେ ଟିକେ କହିପାରିବା, କିଛି ଲୋକ ଯେଉଁ ବାରମ୍ବାର କହୁଛନ୍ତି ଯେ କି ଓଡ଼ିଶାରେ ସେଫେଷ୍ଟ ପ୍ଲେସ୍ କେଉଁଟା, ନିରାପଦ ସ୍ଥାନ କେଉଁଟା, ଯାଜପୁରକୁ ଆମେ ଗୋଟେ ନିରାପଦ ସ୍ଥାନ ଭାବେ ନେଇପାରିବା କି?
ନାଇଁ, ଲେଖା ଅଛି ମାଳିକାରେ, କହିବେ ଯେ ମୁଁ ପ୍ରମାଣ ଖୋଜିକିରି ଦେଇଦେବି ପରେ। ପରେ ଦେଇଦେବି। ଓଡ଼ିଶାର ଝାଡ଼ଖଣ୍ଡ ଏରିଆରେ ଯିଏ ରହିବ, ସେ କୂଳକୁ ବିହନ ହେବ।
ଓଡ଼ିଶାରେ ଝାଡ଼ଖଣ୍ଡ କୋଉଟା?
ଝାଡ଼ଖଣ୍ଡ ଏରିଆ ମାନେ ଆପଣ ଢେଙ୍କାନାଳ ଟୁ ନେଇକି ୱେଷ୍ଟର୍ଣ୍ଣ ପାର୍ଟସ୍। ହେଲା ଝାଡ଼ଖଣ୍ଡ। କାରଣ ଲେଖା ହେଇଛି ଢେଙ୍କାନାଳ ନେଉଛି ନା ମୁଁ ଓଡ଼ିଶା ଢେଙ୍କାନାଳ ଝାଡ଼ଖଣ୍ଡ ବୋଲି ଅଛି, ଲେଖା ଅଛି।
ଲେଖା ଅଛି। ଆଚ୍ଛା, ଆପଣ ଢେଙ୍କାନାଳରୁ ବୋଲି ସେଥିପାଇଁ
ନାଇଁ, ଯୋଉ ପ୍ରମାଣ ଦେଇଦେବି, ଢେଙ୍କାନାଳ ଝାଡ଼ଖଣ୍ଡ ଲେଖା ଅଛି। ତ ଢେଙ୍କାନାଳଠୁ ନେଇକରି ସମ୍ବଲପୁର ପର୍ଯ୍ୟନ୍ତ, ସେ ପର୍ଯ୍ୟନ୍ତ ପାର୍ଟଟା ଝାଡ଼ଖଣ୍ଡ, ଓଡ଼ିଶା ଝାଡ଼ଖଣ୍ଡ ସେଟା।
ଏଇଟା ଟିକେ
ଏ ଟୋଟାଲ ଏରିଆଟା ସେ ବର୍ତ୍ତମାନ ଝାଡ଼ଖଣ୍ଡ ଷ୍ଟେଟ୍ ହେଇଛି, ତା ସହିତ ଏଇ ଏରିଆଟା ମିଶିକି ଟୋଟାଲ ଝାଡ଼ଖଣ୍ଡ ଏରିଆ କୁହାହେଉଥିଲା। ପାର୍ଟ ହେଲା ଓଡ଼ିଶାରେ, ପାର୍ଟ ଅଲଗା ଷ୍ଟେଟ୍ ହେଇଗଲା।
ତେବେ ମୋତେ ହେଲେ ଗୋଟେ କଥା କୁହନ୍ତୁ, ତା ଅର୍ଥ କ'ଣ? ମାନେ ଏଇଟା ଆମେ ବୁଝିନେବା ଯେ କି ବର୍ତ୍ତମାନ ଯେଉଁ 2024 ଇଲେକ୍ସନ୍ ଆଗକୁ ଅଛି, ମୋଦି ଆସିବାଟା ଥୟ?
ବେଶୀ ତମର ହେବ କେମିତି ତ ହେବ କେମିତି?
ଗଣିତ ଟିକେ ଏପଟ ସେପଟ।
ମୁଁ ମୋର ହିନ୍ଦୀ ଚ୍ୟାନେଲ୍ ଯେଉଁ କରୁଛି ମଝିରେ, ସେଠି ସେ ପଚାରିଥିଲେ ମୋତେ, "Who is coming?" ମୁଁ କହିଲି, "Modi is coming as per ମାଳିକା।"
ଗଣିତ ଟିକେ ଏପଟ ସେପଟ ହେଇ ବି ପାରେ।
ପ୍ରଭୁଙ୍କ ଇଚ୍ଛା, ଯାହା ମାଳିକା ଲେଖା ହେଇଛି ଆମେ ତାହା କହିବା। ଆମେ ତାକୁ ମୁଁ ପାଇବା କେଉଁଠି ପଲିଟିକାଲ ପାର୍ଟି ଲୋକ ନୁହେଁ କି କିଛି ନୁହେଁ, ପ୍ରଥମରୁ କହିଦେଇଛି। ତେଣୁ କହିବେନି ଯେ ମୋତେ ତୁ ବିଜେପି ବାଲା ହେଇଗଲୁ, କଂଗ୍ରେସ ଛାଡ଼ିଦେଲୁ କି।
ଆପଣଙ୍କୁ ବା ଲୋକମାନେ କହୁଛନ୍ତି ଯେ କି ଆପଣ କଂଗ୍ରେସୀ ବୋଲି।
ସେ କଂଗ୍ରେସ ବାଲା କହୁଛନ୍ତି, ବିଜେପି ବାଲା କହୁଛନ୍ତି ମୁଁ କଂଗ୍ରେସିଆ। କଂଗ୍ରେସ ବାଲା କହୁଛନ୍ତି ମୁଁ ବିଜେପି ଲୋକ।
ବିଜେପି ବାଲା।
ଦିଆଡ଼ୁ ଗାଡ଼ି ପଡ଼ୁଛି।
ତେବେ ଆକ୍ଚୁଆଲି ଆପଣ କୋଉ ପାର୍ଟିର?
ମୁଁ କୋଉ ପାର୍ଟିର? Non political man completely. ମୋର ପଲିଟିକ୍ସ କୋଉ ସମ୍ପର୍କ ନାହିଁ।
ପଲିଟିକ୍ସ ସହିତ କିଛି ସମ୍ପର୍କ ନାହିଁ।
କିଛି ସମ୍ପର୍କ ନାହିଁ।
ତାହେଲେ ମୋତେ ଗୋଟେ କଥା କୁହନ୍ତୁ, ପୂର୍ଣ୍ଣ ବହୁମତର ସରକାର ଗଢ଼ିବେ ନା କୋଆଲିସନ୍ ଗଭର୍ଣ୍ଣମେଣ୍ଟ ହେବାର ବି ସମ୍ଭାବନା ରହୁଛି?
ନାଇଁ, ଶୁଣନ୍ତୁ, 13 ଦଳିଆ ଶାସନ ହେବ ଲେଖା ଅଛି। 13 ଦଳ ମିଶି ଶାସନ ଗଢ଼ିବେ। ବର୍ତ୍ତମାନ 13 ଦଳ ଅଛନ୍ତି, ସେ 13 ଦଳ ରହିବେ, ଏକାଠି ରହିବେ ସେମାନେ।
ଏଟା ପରା ଅଟଳ ବିହାରୀ ବାଜପେୟୀଙ୍କ ସମୟରେ ଅଟଳ ବିହାରୀ ବାଜପେୟୀଙ୍କ ସମୟରେ ହେଇସାରିଛି।
ହେଁ।
ଏବେ ହେବ, ଏବେ ହେବ।
ପୁଣି ଏବେ ବି ହେବ, ଆଚ୍ଛା।
ବର୍ତ୍ତମାନ ସବୁ 13 ହେବ ବା 24ରୁ ଆସ୍ତେ ଆସ୍ତେ। ତେଣୁ ଏଇ ଯେଉଁ ହେଉଛି ଆପଣଙ୍କର 13 ଦିନିଆ ପକ୍ଷ ଆସୁଛି, ତାପରେ ସବୁ 13 13 ହେଇଯିବ। ତ ତାପରେ ଶୁଣନ୍ତୁ, ଗୋଟିଏ କଥା ମୁଁ କହିବାକୁ ଚାହୁଁଛି ଆପଣଙ୍କ ଇଏରେ, ହୁଏତ କିଏ ଭଲ ଭାବିପାରନ୍ତି, ଖରାପ ଭାବିପାରନ୍ତି, ତା ପାଇଁ ମୋର କିଛି କହିପାରିବିନି। କିଛି ଲୋକ ମୋଦିଙ୍କ ସପୋର୍ଟର୍ସ, ସେମାନେ ମୋଦିଜୀଙ୍କୁ ଜଗନ୍ନାଥ, ବଳଭଦ୍ର, ରାମ, ରାମଚନ୍ଦ୍ର ବୋଲି କହିକିରି ପ୍ରଚାର କରୁଛନ୍ତି। ଏବଂ ମୋଦିଙ୍କର ହେଉଛି ମେନ୍ ଇଏ ହେଉଛି ଯେ ତାକୁ ବିରୋଧ କରିବା। ମୋଦି ସାଇଲେଣ୍ଟ ରହୁଛନ୍ତି, ତାମାନେ ଇନଡାଇରେକ୍ଟ ସପୋର୍ଟ କରୁଛନ୍ତି।
ଦେଖ ତ।
ଶୁଣନ୍ତୁ, ମୁଁ କାହିଁ କହୁଛି କଥା କହୁଛନ୍ତି। ଯଦି ଜଣେ ଲୋକ ଭକ୍ତ ହେଇକିରି ପ୍ରମାଣ ଦେଲେ ଭକ୍ତ ସିଏ ବୋଲି, ମୋଦି ଜଣେ ଭକ୍ତ ପ୍ରଭୁଙ୍କର।
ଭକ୍ତ ବୋଲି ଲେଖା ହେଲା।
ହଁ।
ବଳଦେବ କି ଜଗନ୍ନାଥ କି ଆଡ଼ୁ ସାଡ଼ୁ କିଛି ଲେଖା ତ ହେଇନି।
ନାଇଁ, କିଛି ନାହିଁ।
ଆଚ୍ଛା, ମୋତେ ତାହେଲେ ଆଉ ଗୋଟେ କଥା କୁହନ୍ତୁ।
ନାଇଁ, ମୁଁ କହିସାରେ ବେଟା।
ହଁ, କୁହନ୍ତୁ।
ଯେତେବେଳେ ଜଣେ ଭକ୍ତ ହଉ କି ଜଣେ ସାଧାରଣ ଲୋକ ହଉ, ନିଜକୁ ପ୍ରଭୁ ବୋଲି ଘୋଷଣା କରେ, ଡାଇରେକ୍ଟଲି ହଉ କି ଇନଡାଇରେକ୍ଟଲି ହଉ, ନିଜ ମୁହଁରେ ହଉ କି ଅନ୍ୟମାନଙ୍କ ଦ୍ୱାରା ହଉ, ସେତେବେଳେ ତାର ବିନାଶ ସମୟ ଆସିଯାଏ।
କିନ୍ତୁ ଏଇଟା ବି ତ ଦେଖନ୍ତୁ ନା କି ଲୋକ ତ ଅଛନ୍ତି, ସେ ଟିଆରପି ପାଇଁ ଆଡ଼ୁ ନିଜର ଟିଆରପି ପାଇଁ ଭିଡ଼ିଓ ବନେଇଦେଲେ।
ମୋଦି ଜାଣୁନାହାନ୍ତି? ନାଇଁ, ମୋଦି
ମୋଦିଙ୍କର ଏତେ କାମ, ସିଏ ବସିକି ଏଇ ଭିଡ଼ିଓକୁ ବସି ଦେଖିବେ।
ଆପଣଙ୍କ ରାମ ଜନ୍ମଭୂମିରେ ଯିଏ ବର୍ତ୍ତମାନ ପୁରୋଧା ହେଇ ବସିଛି, ସେ ତ କହିଲେ ସେ ରାମଚନ୍ଦ୍ରଙ୍କ ଅବତାର ବୋଲି। ମୋଦି ଜାଣିଲେନି? ମନା କଲେନି କହିବା ପାଇଁ, ଏମିତି ପ୍ରଚାର କରନି ବୋଲି? That mean he's enjoying this. ହେଲେ କ'ଣ ହେବ ଅବସ୍ଥା?
କ'ଣ ହେବ?
ଦ୍ୱାପର ଯାହା ହେଇଥିଲା, ଦ୍ୱାପର ଜଣେ କହୁଥିଲା ମୁଁ କୃଷ୍ଣ ବୋଲି, ମୁଁ ହେଉଛି ଭଗବାନ ବୋଲି, ସେ ଅବସ୍ଥା ଯାହା ହେଇଥିଲା ସେଇ ଅବସ୍ଥା ହେବ।